ଏ ସ୍କୁଟି ଉପରେ ଟ୍ରକ୍ଟି ଯେମିତି ଚଢ଼ି ରହିଛି, ଏ ଦୃଶ୍ୟକୁ ଦେଖି ଆପଣଙ୍କ ଛାତି ଥରି ଯାଉଥିବ। ଆଉ ଏଥିରୁ ଆପଣଙ୍କୁ ଲାଗୁଥିବ ଯେ ଯିଏ ସ୍କୁଟି ଚଲାଉଥିଲା ହୁଏତ ସିଏ ଆଉ ବଞ୍ଚି ନଥିବେ। ନା ଆଜ୍ଞା, ରଖିଲେ ହରି ମାରେ କିଏ? ଆଜି ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଟ୍ରକ୍ ଭିତରେ ପଶି ଯାଇଥିଲେ, ସ୍କୁଟି ଚୁରମାର ହୋଇଗଲା, ହେଲେ ତାଙ୍କ ଜୀବନ ବଞ୍ଚିଗଲା। ସେ ନିଜେ ଆଶ୍ଚର୍ଯ୍ୟ ହେଉଛନ୍ତି କେମିତି ବଞ୍ଚିଗଲେ।
ମୁଁ ପ୍ରତିଦିନ ଭଳି ଝିଅକୁ ଆଣିବାକୁ ବସ୍ରୁ ଓମ୍ପିକି ଯାଉଥିଲି, ଯେଉଁ ଜେକେବିକେ କଲେଜ ଆଗକୁ ଯେଉଁଠି ବସ୍ ରୁହେ। ମୁଁ ମୋର ଠିକ୍ ବାଟ ରାସ୍ତାରେ ଯାଉଥିଲି। ସେ ଟ୍ରକ୍ ପୁରା ସ୍ପିଡ଼ରେ ଥିଲା, ସାମ୍ନାରେ ମୋତେ ମାରିଲା। ଯାହାକି ଦେଖୁଛନ୍ତି ଆପଣମାନେ, ଗାଡ଼ିଟି ପୁରା ଟ୍ରକ୍ ଚକା ତଳେ ରହିଛି। ମୁଁ ଛିଟିକିନି ଗାଡ଼ି ଭିତରେ ପଶିଗଲି। ଯାହା ଟିକେ ଅଳ୍ପ ଖଣ୍ଡିଆ ଖାବରା ହେଇଛି, ରକ୍ଷା ପାଇଯାଇଛି ଆଉ ଜଗନ୍ନାଥଙ୍କ ଦୟାରୁ ଆଉ।
ହଁ ଆଜ୍ଞା, ସ୍କୁଟି ଉପରେ ଚଢ଼ିଗଲା ଟ୍ରକ୍ ଆଉ ସ୍କୁଟି ଚୁରମାର ହୋଇଗଲା। ହେଲେ ଦୁର୍ଘଟଣାସ୍ଥଳରେ ଟ୍ରକ୍ ତଳୁ ଏମିତି ଉଠି ଆସିଲେ ସ୍କୁଟି ଚାଳକ। ଲୋକେ ବି ଆଶ୍ଚର୍ଯ୍ୟ ହୋଇଗଲେ, ଏତେ ବଡ଼ ଦୁର୍ଘଟଣାରୁ କେମିତି ବଞ୍ଚିଗଲେ ଚାଳକ? ଏହା କୌଣସି ଚମତ୍କାର ଠାରୁ କମ୍ ନାହିଁ। ହଁ ଆଜ୍ଞା, ଟ୍ରକ୍ ଏବଂ ସ୍କୁଟି ଚାଳକଙ୍କ ମଧ୍ୟରେ ଦୁର୍ଘଟଣା ହେଲା। ସ୍କୁଟି ପୁରା ଚୁରମାର ହୋଇଗଲା ଆଉ ଟ୍ରକ୍ର ତଳେ ପଶି ଯାଇଥିଲେ ଚାଳକ, ଯେଉଁଥିରେ ବଞ୍ଚିଗଲା ତାଙ୍କ ଜୀବନ। ସୂଚନା ଅନୁସାରେ କଟକ କଲେଜ ଛକ ଓଭରବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ଟ୍ରକ୍ ଏବଂ ସ୍କୁଟି ମୁହାଁମୁହିଁ ଧକ୍କା ହୋଇଛନ୍ତି। ଦୁର୍ଘଟଣାରେ ଅଳ୍ପକେ ବଞ୍ଚିଲେ ସ୍କୁଟି ଚାଳକ। ଅନ୍ୟପଟେ ସ୍କୁଟି ଚାଳକ ଜଣକ ହେଉଛନ୍ତି କଟକ ରାଣୀହାଟ ଅଞ୍ଚଳର ବିଜୟ କୁମାର ସାହୁ। ତେବେ ତାଙ୍କ କହିବା ଅନୁଯାୟୀ ସେ ଝିଅକୁ ଆଣିବାକୁ ବସ୍ ପାଖକୁ ଯାଉଥିଲେ। ଏହି ସମୟରେ କଲେଜ ଛକ ଓଭରବ୍ରିଜ୍ ଉପରେ ସାମ୍ନାପଟୁ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ଧକ୍କା ଦେଇଥିଲା, ଯାହାଫଳରେ ବିଜୟଙ୍କ ସ୍କୁଟି ଉପରେ ଟ୍ରକ୍ଟି ଚଢ଼ି ଯାଇଥିଲା ଆଉ ସ୍କୁଟିରୁ ଛିଟିକି ପଡ଼ି ଟ୍ରକ୍ ମଝିରେ ପଡ଼ିଯାଇଥିଲେ ବିଜୟ କୁମାର ସାହୁ, ଯେଉଁଥିରେ କି ଅଳ୍ପକେ ତାଙ୍କର ଜୀବନ ବଞ୍ଚିଗଲା। ତେବେ ସ୍କୁଟି ଚାଳକ ଅଳ୍ପକେ ବଞ୍ଚିଗଲେ ଆଉ ଉଠି ଆସି ଦେଖିଲା ବେଳକୁ ଟ୍ରକ୍ ଡ୍ରାଇଭର ଜଣକ ଫେରାର ହୋଇଯାଇଛନ୍ତି। ଏଥିରୁ ଆପଣ ଜାଣିପାରୁଥିବେ, ଟ୍ରକ୍ ଡ୍ରାଇଭର ବି ଭାବି ଦେଇଥିଲା ଯେ ସ୍କୁଟି ଚାଳକ ଆଉ ନଥିବେ, କିନ୍ତୁ ଆଜି ସତରେ ଚମତ୍କାରିତା ପରି ଆଜି ବଞ୍ଚିଗଲେ ଏ ବ୍ୟକ୍ତି ଜଣକ।
ହଁ, ନାଇଁ, ମୁଁ ତ ନିଜେ ଉଠି ପାରିଲି ଅବଶ୍ୟ, ବେଶୀ ଖଣ୍ଡିଆ, କାରଣ ମୁଁ ଗାଡ଼ି ଟ୍ରକ୍ ମଝି ଭିତରେ ପଶିଗଲି, ଯାହା ତାପରେ ସେଭ୍ ହେଇଗଲି, ରକ୍ଷା ପାଇଯାଇଛି। ମୁଁ ଏକୁଟିଆ ଗାଡ଼ି ଚଲେଇ ଆସୁଥିଲି। ନାଇଁ, ସେ ବିଷୟରେ ମୁଁ କହିପାରିବିନି ଆଜ୍ଞା। ମୁଁ ତ ଉଠିଲା ବେଳକୁ ଡ୍ରାଇଭର ନାହିଁ ଆଉ।
କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।